ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଛତିଶଗଡ଼ ସୁକମାରେ ଆଇଇଡି ବିସ୍ଫୋରଣ। ସିଆରପିଏଫ୍ର ଅପରେସନ ବେଳେ ଆଇଇଡି ବିସ୍ଫୋରଣ ହୋଇଛି। ଚିନ୍ତାଲଣ୍ଡ ଆଇଇଡି ବିସ୍ଫୋରଣରେ 5 ଯବାନ ଆହତ ହୋଇଛନ୍ତି। 800 ସିଆରପିଏଫ୍ ଯବାନ ଏକ ଅପରେସନରେ ଯିବାବେଳେ ଏହି ବିସ୍ଫୋରଣ ହୋଇଛି। ସମସ୍ତ ଆହତ ଯବାନ କୋବ୍ରା 206 ବାଟାଲିୟନର। ସମସ୍ତ ଆହତ ଯବାନଙ୍କୁ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଛତିଶଗଡ଼ ସୁକମାରେ ଆଇଇଡି ବିସ୍ଫୋରଣ ହୋଇଛି, ଯେଉଁଥିରେ କି 5 ଜଣ ଯବାନ ଆହତ ହୋଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଦେଖିବା କି ସେମାନଙ୍କୁ ରାୟପୁରକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଚିନ୍ତାଲଣ୍ଡରେ ଆଇଇଡି ବିସ୍ଫୋରଣରେ 5 ଯବାନ ଆହତ। 800 ସିଆରପିଏଫ୍ ଯବାନ ଏକ ଅପରେସନରେ ଯାଉଥିଲେ ଏବଂ ସେହି ସମୟରେ ଏହି ବିସ୍ଫୋରଣ ହୋଇଛି। ସମସ୍ତ ଆହତ ଯବାନ କୋବ୍ରା 206 ବାଟାଲିୟନର। ସମସ୍ତ ଆହତଙ୍କୁ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଛି। ଆନ୍ଦୋଳନରତ କୃଷକମାନଙ୍କ ସହିତ ଆଲୋଚନା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କୃଷକମାନେ ରାସ୍ତାଘାଟ ଜାମ୍ କରି ଆନ୍ଦୋଳନ କରିବା ଅପେକ୍ଷା ଦିଲ୍ଲୀ ସରକାର ସ୍ଥିର କରିଥିବା ସ୍ଥାନରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା କୃଷକମାନେ ଶୀତ କାକରରୁ ରକ୍ଷା ପାଇପାରିବେ ଏବଂ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ କୌଣସି ପ୍ରକାର ଅସୁବିଧା ହେବନି।
पंजाब की सीमा से लेकर दिल्ली हरियाणा बॉर्डर पर रोड पर अलग अलग किसान यूनियनों की अपील पर जो किसान भाई आज अपना आंदोलन कर रहे हैं, वो सभी को मैं अपील करना चाहता हूं कि भारत सरकार आपसे चर्चा करने के लिए तैयार ही है। 3 दिसंबर को कृषि मंत्री जी ने आपको निमंत्रण पत्र भेजा है चर्चा के लिए और भारत सरकार आपकी हर समस्या और आपकी हर मांग पर विचार विमर्श करने के लिए तैयार है। अभी अलग अलग जगह पे नेशनल हाईवे पर, स्टेट हाईवे पर किसान भाई अपने ट्रैक्टर और ट्रॉली के साथ इतनी ठंड में खुले में बैठे हुए हैं। ये सबको मैं अपील करना चाहता हूं कि दिल्ली पुलिस आपको एक बड़े मैदान के अंदर शिफ्ट करने के लिए तैयार है। आप कृपया वहां पर जाइए। वहां पुलिस परमिशन भी आपको कार्यक्रम करने की दी जाएगी। आप वहां पर मंच भी लगा सकते हैं। वहां टॉयलेट्स आदि सुविधाएं भी बना दी गई है। वहां पर एम्बुलेंस की और स्वास्थ्य की सुविधाएं भी निरंतर रहेगी, पानी की सुविधा भी निरंतर रहेगी और सुरक्षा की व्यवस्था भी रहेगी।
ଆଜି 71ତମ ମନ୍ କି ବାତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ନିଜ ମନର କଥା କହିବେ। ଦିନ 11ଟାରେ ଆକାଶବାଣୀ ଏବଂ ନରେନ୍ଦ୍ର ମୋଦି ଆପ୍ରେ ପ୍ରସାରଣ କରାଯିବ। ହିନ୍ଦୀ ପରେ ଆଞ୍ଚଳିକ ଭାଷାରେ ମଧ୍ୟ ପ୍ରସାରଣ ହେବ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିତୀୟ ପାଳିରେ ଏପର୍ଯ୍ୟନ୍ତ ମନ୍ କି ବାତ୍ର 17 ଏପିସୋଡ୍ ପ୍ରସାରଣ କରାଯାଇସାରିଛି। ନୟାଗଡ଼ ପରୀ ହତ୍ୟା ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଛି। ପୋଲିସ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗଠନ ହୋଇଛି ଏସ୍ଆଇଟି, ଯେଉଁଥିରେ 5 ଜଣ ଅଫିସର ଅଛନ୍ତି। ହାଇକୋର୍ଟର ଜଣେ ବିଚାରପତିଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ କରାଯିବ। ଏହି ଟିମ୍ରେ crime branch CID CB SP RK Dora, crime branch ଅତିରିକ୍ତ SP RC Thamba, crime branch inspector Narendra Behera ଏବଂ ମମତା ରାଣୀ ପଣ୍ଡା ଅଛନ୍ତି। ଏସ୍ଆଇଟି ଗଠନ ନେଇ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଆଇଜି ଅରୁଣ ବୋଥ୍ରା ହେଉଛନ୍ତି ସେହି ଅଫିସର ଯିଏକି ବାବା ସାରଥୀଙ୍କ କଳା କାରନାମାର ତଦନ୍ତ କରୁଥିଲେ। ଅନୁଗାମୀଙ୍କୁ ଭୁଆଁ ବୁଲାଇ ମୁଖା ପିନ୍ଧା ବାବା ସାଜିଥିବା ସାରଥୀଙ୍କୁ ଗିରଫ କରି ଜେଲ୍ କୋଠରୀକୁ ପଠାଇବାଠାରୁ ଆରମ୍ଭ କରି ତାଙ୍କ ସାମ୍ରାଜ୍ୟ ଧୂଳିସାତ କରିବାରେ ଏହି ଦକ୍ଷ ଅଫିସରଙ୍କ ଥିଲା ପ୍ରମୁଖ ଭୂମିକା। କେବଳ ସେତିକି ନୁହେଁ, ପାଟନାଗଡ଼ ପାର୍ସଲ ବୋମା ମାମଲାରେ ସମସ୍ତଙ୍କୁ ଚକମା ଦେଇ ଆସୁଥିବା ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଧରିବା ସହ ସତ୍ୟର ଉନ୍ମୋଚନ କରିଥିଲେ ଅରୁଣ ବୋଥ୍ରା। ନୟାଗଡ଼ ପରୀ ହତ୍ୟା ମାମଲାର ତଦନ୍ତ କରିବ ଏସ୍ଆଇଟି। ଟିମ୍ର ନେତୃତ୍ୱ ନେବେ ଆଇଜି ଅରୁଣ ବୋଥ୍ରା। ଟିମ୍ ନୟାଗଡ଼ରେ ପହଞ୍ଚି ପରୀ ହତ୍ୟାକାଣ୍ଡ ଘଟଣାର ତଦନ୍ତ ଆରମ୍ଭ କରିବ। ଏବେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। କ୍ରାଇମବ୍ରାଞ୍ଚ ଏଡିଜି ଗତ ଶୁକ୍ରବାର ଦିନ ନୟାଗଡ଼ ଯାଇ ଗ୍ରାଉଣ୍ଡ ଜିରୋରୁ ତଦନ୍ତ ଆରମ୍ଭ କରିଛନ୍ତି। ଏବେ ମଧ୍ୟ କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ନୟାଗଡ଼ରେ ରହି ପରୀ ହତ୍ୟାକାଣ୍ଡ ଘଟଣାରେ ଅନେକ ଲୋକଙ୍କୁ ପଚରାଉଚରା କରୁଛି। ପରୀର ବାପା ଓ ମାଙ୍କ ଅଭିଯୋଗକୁ ଭିତ୍ତି କରି ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତକୁ ଆଗକୁ ନେଇଛି।
ପରୀ ହତ୍ୟାକାଣ୍ଡର ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ ହୋଇନି ବିଜେପି। ସିବିଆଇ ତଦନ୍ତ ସହିତ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଜାରି ରଖିଛି ପ୍ରତିବାଦ। ଶନିବାର ବି ବିଧାନସଭା ଅଚଳ ହୋଇଛି। ଶନିବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏସ୍ଆଇଟି ତଦନ୍ତ ନେଇ ଦାବି ସ୍ପଷ୍ଟୀକରଣ କରିଥିଲେ। ସେପଟେ କିନ୍ତୁ କୃଷିମନ୍ତ୍ରୀଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ନାରାବାଜି କରିଥିଲା ବିଜେପି। ହୋହାଲା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏସ୍ଆଇଟି ବିବୃତ୍ତି ଉପରେ ସ୍ପଷ୍ଟୀକରଣ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଖୁବ୍ ଶୀଘ୍ର ଏସ୍ଆଇଟି ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଥିଲେ। ଏହାପରେ କଂଗ୍ରେସ ପ୍ରତିବାଦରୁ ଓହରି ଯାଇଥିଲା, କିନ୍ତୁ ଶାନ୍ତ ପଡ଼ିନଥିଲେ ବିଜେପି ସଦସ୍ୟ। ପାଟିତୁଣ୍ଡ ଜାରି ରଖିବାରୁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ନରସିଂହ କହିଛନ୍ତି, ଏସ୍ଆଇଟି ତଦନ୍ତ ନେଇ ସନ୍ଦେହ ଦୂର ହେବା ପରେ ଏବେ ଅନ୍ୟ ପ୍ରସଙ୍ଗରେ ଆଲୋଚନା ହେବା କଥା। କିନ୍ତୁ ଶାସକ ଦଳକୁ ସୁରକ୍ଷା ଦେବାକୁ ଯାଇ ବିଜେପି ହଟ୍ଟଗୋଳ ଜାରି ରଖିଛି। ଅପରାହ୍ନ ଅଧିବେଶନ ଆରମ୍ଭ ହେବା ମାତ୍ରେ ପୁଣି ବିରୋଧ ଆରମ୍ଭ କରିଦେଇଥିଲେ ବିଜେପି ସଦସ୍ୟ। ଗୃହ ଚଳାଇବାକୁ ଦେଇନଥିଲେ। ଥରକୁ ଥର ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପୋଡିୟମ ଉପରକୁ ଚଢ଼ି ମାଇକ୍ ସହିତ କାଚ ଭାଙ୍ଗିଥିଲେ। ହଟ୍ଟଗୋଳ ନ କମିବାରୁ ଆଜି ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀଙ୍କ ଏଭଳି ଆଚରଣକୁ କଡ଼ା ସମାଲୋଚନା କରିଛି ଶାସକ ଦଳ। ବେପୁରେ ସ୍ୱାଗତ। ପୁଣି ଫେରିବା ସେହି ଖବରକୁ। ନୟାଗଡ଼ ପରୀ ହତ୍ୟା ମାମଲାର ତଦନ୍ତ କରିବ ଏସ୍ଆଇଟି। ଟିମ୍ର ନେତୃତ୍ୱ ନେବେ ଆଇଜି ଅରୁଣ ବୋଥ୍ରା। ଟିମ୍ ନୟାଗଡ଼ରେ ପହଞ୍ଚି ପରୀ ହତ୍ୟାକାଣ୍ଡ ଘଟଣାର ତଦନ୍ତ ଆରମ୍ଭ କରିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପରୀ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବ ଏସ୍ଆଇଟି। ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠନ। ତ ଆମେ ଆଶା କରିବା କି ଏସ୍ଆଇଟି ଖୋଲିବ ପରୀ ମୃତ୍ୟୁର ରହସ୍ୟ ବୋଲି?
ଦେଖନ୍ତୁ ସ୍ୱାଗତିକା, ଆମେ ନିଶ୍ଚିତ କହିବା ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାର ତଦନ୍ତ କରିବ ଏସ୍ଆଇଟି। ଆଜି ମଧ୍ୟ ଏସ୍ଆଇଟିର ଯେଉଁ 5 ଜଣ ଟିମ୍ ନୟାଗଡ଼ରେ ପହଞ୍ଚିବାର ଯାହା ସୂଚନା ରହିଛି, ଏ ଟିମ୍ ପହଞ୍ଚିବ ନୟାଗଡ଼ରେ। ନୟାଗଡ଼ରେ ପହଞ୍ଚିବା ପରେ ପରୀ ହତ୍ୟା ଘଟଣାର ଛାନଭିନ କରିବ ଏସ୍ଆଇଟି। କାରଣ ଏସ୍ଆଇଟିର ମୁଖ୍ୟ ଯେଉଁ ଦାୟିତ୍ୱ ରହିଛନ୍ତି ଅରୁଣ ବୋଥ୍ରା ରହିଛନ୍ତି, ତାଙ୍କର ଅତୀତରେ ସେ ଅନେକ ଯେଉଁ କେସ୍ ଗୁଡ଼ିକ ନେଇଛନ୍ତି ତାର ଖୁବ୍ ଚତୁରତାର ସହିତ ତାର ପର୍ଦ୍ଦାଫାଶ କରିଛନ୍ତି। ଆମେ ଯେମିତି କହିବା ସାରଥୀ ବାବା, ଭଣ୍ଡ ସାରଥୀ ବାବା ଘଟଣା ହେଉ ବା ଯେଉଁ ଆମେ କହିବା ପାର୍ସଲ ବୋମା, ଟିଟିଲାଗଡ଼ର ପାର୍ସଲ ବୋମା ଘଟଣା ହେଉ, ସବୁ ଘଟଣାରେ ସେ ସଫଳତା ହାସଲ କରିଛନ୍ତି। ତେଣୁ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଛି, ଏ ଟିମ୍ ନିଶ୍ଚିତ ଭାବେ ଏ ଯେଉଁ ପରୀ ହତ୍ୟାକାଣ୍ଡ ଘଟଣାର ଛାନଭିନ କରିବ ବା ତାର ପର୍ଦ୍ଦାଫାଶ କରିବ। ଏପଟେ ଯଦି କହିବା କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ନୟାଗଡ଼ରେ ପହଞ୍ଚି 8 ଜଣିଆ ଟିମ୍ ଏ ଘଟଣାର ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇ ଲୋକଙ୍କୁ ପଚରାଉଚରା କରୁଛି। ଯେହେତୁ ସଦର ଥାନା ପୋଲିସ 5 ମାସ ଧରି ଏହି ପରୀ ହତ୍ୟାକାଣ୍ଡ ଘଟଣାରେ କିଛି ତଥ୍ୟ ଲୁଚାଇ ଦେଇଥିଲା, ତେଣୁକରି ପରିବାରର ଗୋଟେ ଆଶଙ୍କା ରହୁଛି, ଯେହେତୁ ରାଜନୈତିକ ନେତାଙ୍କ ଚାପ ରହିଛି, ଏହି ପରିବାର ଏଇ ଯେଉଁ ପରୀ ହତ୍ୟାକାଣ୍ଡ ଘଟଣାରେ ରାଜନୈତିକ ସମ୍ପୃକ୍ତି ରହିଛି, ତେଣୁକରି ଏଇ ଏସ୍ଆଇଟି ଉପରେ ମଧ୍ୟ ନୟାଗଡ଼ବାସୀ ଯଦିଓ ଆଶା ରଖିଛନ୍ତି, ତେବେ କି ଏହା ଭିତରେ ମଧ୍ୟ ଏକ ଆଶଙ୍କା ଉପୁଛି। ସିଧାସଳଖ ଆଲୋଚନା କରିବା, ଆମ ପାଖରେ କିଛି ନୟାଗଡ଼ ବାସିନ୍ଦା ଅଛନ୍ତି, କ'ଣ କହିବେ? ଏସ୍ଆଇଟି କରିବ ଘଟଣାର ତଦନ୍ତ, ଭାବୁଛନ୍ତି ନ୍ୟାୟ ମିଳିବ ପରିବାରକୁ?
ଆଦୌ ମିଳିବ ନାହିଁ। ଇଏ ଗୋଟିଏ ପ୍ରହସନ ରାଜ୍ୟ ସରକାରଙ୍କର। ଏସ୍ଆଇଟି କାହିଁକି ଆମକୁ ମାନେ ନ୍ୟାୟ ଦେବାକୁ ଯିବ? କାରଣ ବର୍ତ୍ତମାନ ଏଇ ହତ୍ୟାକାଣ୍ଡ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କର ଲିଙ୍କେଜ ରହିଛି ୱିଥ୍ ଶାସକ ଦଳ। ଏବଂ ତା ସହିତ ଗୋଟେ ବଡ଼ ଜିନିଷ ହେଉଛି ଯେ ଏ ଘଟଣାକୁ ଚାପି ଦେବା ପାଇଁ ଜଣେ କ୍ୟାବିନେଟ୍ ମିନିଷ୍ଟର ଚେଷ୍ଟା କରୁଥିଲେ। ତେଣୁ କ୍ୟାବିନେଟ୍ ମିନିଷ୍ଟରଙ୍କ ବିରୁଦ୍ଧରେ ଏମାନେ ଯେଉଁ ଇନଭେଷ୍ଟିଗେସନ କରିବେ, ଏସ୍ଆଇଟି ଦ୍ୱାରା କରାଗଲେ କେବେ ସୁଫଳ ମିଳିପାରିବ କି?
ତାହେଲେ କ'ଣ ହବ?
ଆଜି ପର୍ଯ୍ୟନ୍ତ ଅନେକ କହୁଛନ୍ତି ଯେ ଅରୁଣ ବୋଥ୍ରା କୁଆଡ଼େ ଜଣେ ଭଲ ଇନଭେଷ୍ଟିଗେଟର, କିନ୍ତୁ କାହା ବିରୁଦ୍ଧରେ ସେ ଇନଭେଷ୍ଟିଗେସନ ସବୁ କରିଛନ୍ତି? ଆଜି ପର୍ଯ୍ୟନ୍ତ କୌଣସି କ୍ୟାବିନେଟ୍ ମିନିଷ୍ଟରଙ୍କ ବିରୁଦ୍ଧରେ ବା ଜଣେ ପ୍ରଭାବଶାଳୀ ମିନିଷ୍ଟରଙ୍କ ବିରୁଦ୍ଧରେ ସେ କରିଛନ୍ତି କେବେ ଇନଭେଷ୍ଟିଗେସନ?
କ'ଣ ଦାବି କରୁଛନ୍ତି?
ଆମେ ସିବିଆଇ ଇନକ୍ୱାରି ଦାବି କରୁଛୁ। ସିବିଆଇ ଇନକ୍ୱାରି ହେଲେ ସତ୍ୟ ଉନ୍ମୋଚିତ ହେବ ଏବଂ ଯେଉଁମାନେ ହତ୍ୟାକାରୀ ସେମାନେ ଧରା ପଡ଼ିବେ ଏବଂ ଏ ଘଟଣାକୁ ଚାପି ଦେବା ପାଇଁ ଯେଉଁମାନେ ଉଦ୍ୟମ କରୁଥିଲେ ସେମାନେ ମଧ୍ୟ ଧରା ପଡ଼ିବେ।
ଆପଣ ଠିକ ଅଛି, ସରକାର କହିଲେ ଏସ୍ଆଇଟି ତଦନ୍ତ କରିବ, ଅରୁଣ ବୋଥ୍ରା ତଦନ୍ତ କରିବେ ଏହାର। ଆପଣ କ'ଣ ଭାବୁଛନ୍ତି, ପରିଘଟଣାର ମିଳିବ ତ ତଥ୍ୟ?
ତଥ୍ୟ ନିଶ୍ଚିତ ମିଳିବ। ଅରୁଣ ବୋଥ୍ରା ଜଣେ ହେଉଛନ୍ତି ଦକ୍ଷ ପୋଲିସ ପ୍ରଶାସକ। ବିଗତ ଦିନରେ ଆମେ ଦେଖିଛୁ, ସେ ପାଟଣଗଡ଼ ପାର୍ସଲ ବୋମା ହେଉ କି ଅନ୍ୟ କୌଣସି ଜିନିଷ ହେଉ, ସେ ତାଙ୍କର ନିଷ୍ଠାପର ସହିତ ସେ ଇନଭେଷ୍ଟିଗେସନ କରି ସତ୍ୟକୁ ଉନ୍ମୋଚନ କରିଛନ୍ତି। ଆଉ ଏଠି ଯେଉଁ କ୍ୟାବିନେଟ୍ ମିନିଷ୍ଟରଙ୍କ କଥା ଉଠୁଛି, କ୍ୟାବିନେଟ୍ ମିନିଷ୍ଟରଙ୍କର ସମ୍ପୃକ୍ତି କୋଉଠି ନାହିଁ କି ସିଏ ଜଣେ ଅମାୟିକ ଭଦ୍ରଲୋକ। ତାଙ୍କର ରାଜନୀତିରେ ସିଏ କେବେ ହେଲେ ଏମିତି ଛୋଟ ଛୋଟ ଛୁଆ କି କୌଣସି ମାନେ ସାଧାରଣ ଜିନିଷ ଉପରେ ତାଙ୍କର କେବେ ହେଲେ ନଥାଏ, ତାଙ୍କର ଇଏ ନଥାଏ। ସିଏ ତାଙ୍କ ରାଜନୀତି ଭିନ୍ନ, ସିଏ ଜଣେ ଭିନ୍ନ ଚରିତ୍ରର ଲୋକ।
ଅତି ସାଧାରଣ ଲୋକ।
ଆପଣ ଠିକ ଅଛି, ଏପଟେ 5 ମାସ ବିତିଗଲା, ସଦର ଥାନା ପୋଲିସ ତଦନ୍ତ କରୁଥିଲା, 5 ମାସ ବିତିଗଲା, କୌଣସି ସୁରାକ ମିଳିଲାନି। ଭାବୁଛି ପ୍ରମାଣ ନଷ୍ଟ କରିଦେଇଛି ସଦର ଥାନା ପୋଲିସ?
ନା, ସେମିତି ତ ଆମେ କହିପାରିବାନି। ଗୋଟେ ଶୁଦ୍ଧ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ନ୍ୟାୟିକ ପଦ୍ଧତିକୁ ସମ୍ମାନ ଦେବା ଦରକାର। ଯେଉଁମାନେ ବିଚାରଶୀଳ ଲୋକ, ଯେଉଁମାନେ ସମ୍ମାନସ୍ପଦ ଲୋକ, ସେମାନେ ଏଇ ନ୍ୟାୟିକ ପଦ୍ଧତିକୁ ଭରସା ରଖିବା ଦରକାର। ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏଇ କାମରେ ଯେଉଁମାନେ ନିୟୋଜିତ ଅଛନ୍ତି, ଇଏ ତ ଘଟଣା ଗୋଟେ ନିନ୍ଦନୀୟ ଘଟଣା, କିନ୍ତୁ ଏଇ ଯେଉଁ କାମ ଚାଲିଛି, ତଦନ୍ତ ଚାଲିଛି, ଏଥିରେ ଆମେ ସମସ୍ତେ ସହଯୋଗ କଲେ ଦୋଷୀ ଶୀଘ୍ର ଧରାପଡ଼ିବ।
ନା, ଏସ୍ଆଇଟି ତଦନ୍ତକୁ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ହାଇକୋର୍ଟଙ୍କ ନିରୀକ୍ଷଣରେ ତଦନ୍ତ କରାଯିବ ନବକିଶୋର, ଏବଂ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେଉଁ 5 ଜଣିଆ ଏସ୍ଆଇଟି ଟିମ୍ ନିଶ୍ଚିତ ଭାବରେ ଗଠନ କରାଯାଇଛି, ତେବେ କୁନି ଝିଅ ପରୀ ମୃତ୍ୟୁର ସତ ନିଶ୍ଚିତ ଭାବରେ ସାମ୍ନାକୁ ଆଣିବ।
ନିଶ୍ଚିତ ଭାବରେ ତାକୁ ଆମେ ଭରସା କରିବା ଦରକାର। ଇଏ।
ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଇଆଇଏଫ୍ଏଲ୍ ଡକାୟତି ମାମଲାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ହରମୋହନ ଦାସ। ସେ ଆଇଆଇଏଫ୍ଏଲ୍ର ପୂର୍ବତନ ସୁରକ୍ଷାକର୍ମୀ ଥିଲା। ହରମୋହନ ଦାସ ଲାଲାଠାରୁ ଟଙ୍କା ନେଇ ଏକ କାର୍ କିଣିଥିବା ବେଳେ ତାର ଆକାଉଣ୍ଟରୁ ବିପୁଳ ପରିମାଣର ଟଙ୍କା ଠାବ ହୋଇଛି। ହରମୋହନଙ୍କୁ ମିଶାଇ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 11ରେ ପହଞ୍ଚିଛି। ସେପଟେ ରିମାଣ୍ଡ ଶେଷ ପରେ ଲାଲା ସମେତ ସମସ୍ତ 5 ଅଭିଯୁକ୍ତଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଲାଲା ସମେତ ପୁଣି ଥରେ 3 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ସେମାନେ ହେଉଛନ୍ତି କଟକର ଦୁଇ ସୁନା ବ୍ୟବସାୟୀ ସରୋଜ ପୃଷ୍ଟି, ଲଳିତ ସୋନି ଏବଂ ସୁରକ୍ଷାକର୍ମୀ। ସରୋଜ ଓ ଲଳିତଙ୍କ ଜରିଆରେ ଡକାୟତିର ମାଷ୍ଟର ମାଇଣ୍ଡ ଲାଲା ମନାପୁରମ ଗୋଲ୍ଡ ଲୋନ୍ ସଂସ୍ଥାରେ ସୁନା ରଖିଥିଲା। ତେବେ ମନାପୁରମର ଦୁଇଟି ଆକାଉଣ୍ଟରୁ 8 କେଜି 700 ଗ୍ରାମର ସୁନା ଜବତ କରିଛି ପୋଲିସ। ପୂର୍ବ ସୁନାକୁ ମିଶାଇ ଜବତ ହୋଇଥିବା ମୋଟ 10 କେଜି ଓଜନର ସୁନା ପୋଲିସ ଅସ୍ତ୍ରାଗାରକୁ ଦିଆଯାଇଛି।
ତ ଲାଲା ବ୍ରାଞ୍ଚରୁ ସୁନା ଚୋରି କରିକି ନେଇକରି ବିଭିନ୍ନ ଜାଗାରେ ରଖିଛି, ବିଭିନ୍ନ ଲୋକଙ୍କ ନାଁରେ ରଖିଛି ଏବଂ କେଉଁଠି ସୁନା ରଖିଛି, କେତେ ରଖିଛି, ବର୍ତ୍ତମାନ ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ଯେ ଆପଣମାନେ ଜାଣିଥିବେ ଯେ ମନ୍ନାପୁରମ, ବଜ୍ରକବାଟି ଆଉ ଚୌଧୁରୀ ବଜାର ବ୍ରାଞ୍ଚରୁ 6.7 କିଲୋ ସୁନା ମିଳିଛି। ବର୍ତ୍ତମାନ ଯାଏଁ ପାଖାପାଖି 10 କିଲୋ ସୁନା ଆମେ ଜବତ କରିସାରିଛୁ।
ସେଇ ଡକାୟତି କେସ୍ରେ ଆଜି ହରମୋହନ ଦାସ ନାମକ ଜଣେ ଅଭିଯୁକ୍ତ, ଯିଏକି ପୂର୍ବରୁ ସେ ସଂସ୍ଥାର ସିକ୍ୟୁରିଟି କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା, ମୁଖ୍ୟ ଆସାମୀ ଯେଉଁ ଲାଲା, ତାଙ୍କଠାରୁ ସେ ଏଇ ପଇସା ରିସିଭ୍ କରିଥିଲେ ଏବଂ ସେଇ ପଇସାରେ ମଧ୍ୟ ଦୁଇଟି ଗାଡ଼ି କିଣିଥିଲେ।
ମସଲା ପରେ ଘିଅ, ନକଲି ସାମଗ୍ରୀର ଗୋଦାମ ପାଲଟିଛି କଟକ ସହର। ଗତକାଲି ସକାଳେ ନକଲି ହଳଦୀ ଏବଂ ଲଙ୍କାଗୁଣ୍ଡ ଜବତ ହୋଇଥିବା ବେଳେ ସନ୍ଧ୍ୟାରେ ଜବତ ହୋଇଛି ନକଲି ଘିଅ। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ନୂଆବଜାର ଅଞ୍ଚଳରେ ନକଲି ଘିଅ କାରଖାନାରେ ଚଢ଼ାଉ କରାଯାଇଛି। ଲକ୍ଷାଧିକ ଟଙ୍କାର ନକଲି ଘିଅ ସହିତ ଜଣଙ୍କୁ ଅଟକ ରଖିଛି ପୋଲିସ। ଏସିପି ଜୋନ୍ 1 ଅମରେନ୍ଦ୍ର ପଣ୍ଡା ଏବଂ ସିଏମ୍ସି ହେଲ୍ଥ ଅଫିସର ସତ୍ୟବ୍ରତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ନକଲି ଘିଅ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉର ସୂଚନା ପାଇ କମ୍ପାନୀ ମାଲିକ ଫେରାର ହୋଇଯାଇଛନ୍ତି। କମ୍ପାନୀରେ ବିଭିନ୍ନ ପ୍ରକାର ଘିଅ, ରାଶି ତେଲ, ଗଙ୍ଗାଜଳ ପ୍ରସ୍ତୁତ କରି ମାର୍କେଟକୁ ଚାଲାଣ କରାଯାଉଥିଲା। ଏହିସବୁ ନକଲି ତେଲ ଏବଂ ଘିଅକୁ ଚୌଧୁରୀ ବଜାର ଏବଂ ପିଠାପୁରକୁ ପଠାଯାଉଥିଲା। ଅଳ୍ପ ମୂଲ୍ୟ ଥିବା କମ୍ପାନୀ ନାଁରେ ସାମଗ୍ରୀ କିଣାଯାଉଥିଲା। ତେବେ ନକଲି ଘିଅ ଜବତ ପୂର୍ବରୁ ଚାଉଳିଆଗଞ୍ଜ ଥାନା ବଦିମୂଳରୁ କେମିକାଲ ମିଶା ହଳଦୀ ଏବଂ ଲଙ୍କାଗୁଣ୍ଡ ଜବତ କରାଯାଇଥିଲା। ଦୀର୍ଘ 5 ବର୍ଷ ଧରି ଚାଉଳିଆଗଞ୍ଜ ଥାନା ବଦିମୂଳରେ ନୋଭା କମ୍ପାନୀ ନାଁରେ ପ୍ରସ୍ତୁତ ହେଉଥିଲା ଏସବୁ ନକଲି ହଳଦୀ ଓ ଲଙ୍କାଗୁଣ୍ଡ। ନା ଥିଲା ଫୁଡ୍ ଟ୍ରେଡ୍ ଏବଂ ବ୍ୟାଚ୍ ନମ୍ବର। କମିଶନରେଟ୍ ପୋଲିସର ଚଢ଼ାଉ ବେଳେ ଜବତ ହୋଇଛି 5 ଲକ୍ଷରୁ ଅଧିକ ଟଙ୍କାର ଭେଜାଲ ସାମଗ୍ରୀ। ଏହା କେଉଁ ସବୁ ସ୍ଥାନକୁ ପଠାଯାଉଥିଲା ତାର ଜାରି ରହିଛି ତଦନ୍ତ।
ଆମ ପାଖରେ ତାଙ୍କର ଯିଏ ତିଆରି କରୁଥିଲେ, ଯିଏ ଅଟକ ଅଛି, ତାଙ୍କ ପାଖରେ ବର୍ତ୍ତମାନ କୌଣସି ଏଫ୍ଏସ୍ଆଇର ସାର୍ଟିଫିକେଟ୍ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ, ତାଙ୍କର ପ୍ୟାକେଜ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନାହିଁ, ତାଙ୍କର ଟ୍ରେଡମାର୍କ ଅଥରିଟିର ମଧ୍ୟ ସାର୍ଟିଫିକେଟ୍ ନାହିଁ, କୌଣସି କାଗଜପତ୍ର ନାହିଁ। କିନ୍ତୁ ସେ ଯେହେତୁ କରୁଥିଲେ, ତେଣୁ ସିଏ ଆମ ପାଖରେ ଡିଟେନ୍ ଅଛନ୍ତି ଏବଂ ଯେତିକି ଘିଅ ମଧ୍ୟ ଆମେ ଜବତ କରିଛୁ। ଆଉ ସେମାନଙ୍କ ବିରୁଦ୍ଧରେ ଯିଏ ଅଛନ୍ତି, ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହିସାବରେ ଆମର ପୋଲିସ ଡିପାର୍ଟମେଣ୍ଟ, ଆମ ଏସିପି ସାର୍ ଆଉ ଆମ ସିଏମସି ହେଲ୍ଥ ଡିପାର୍ଟମେଣ୍ଟ ମିଳିତ ଭାବରେ ଏଟାକୁ ଇଏ ଚଢ଼ାଉ କରାଗଲା ପରେ ଆମେ ଏଠି ଦେଖିଲୁ ବହୁତ ପ୍ରକାର ଏଠି ମଧ୍ୟ ଡୁପ୍ଲିକେଟ୍ରେ ସବୁ ତିଆରି ହେଉଛି। ଏଠି ପୂଜା ଘିଅ ଏବଂ ଗଙ୍ଗା ଜଳ, ବିଭିନ୍ନ ପ୍ରକାର ଅଗୁରୁ ସବୁ ଡୁପ୍ଲିକେଟ୍ ଏଠି ସେଠି ଆମେ ସବୁ ଜବତ କରାଗଲା।
ଘିଅ ନମ୍ବର ୱାନ୍, ଡାଲଡା ଆଉ ରିଫାଇନ୍ ଆଉ ଚୁଆ ଟିକେ ପଡ଼ିବ।
କଣ ପଡ଼ିବ?
ଚୁଆ।
ଚୁଆ, ହଁ।
ବଡ଼ ବାପା କରୁଥିଲା, ମୁଁ ଅଳ୍ପ ଦିନ ଆଇଛି, ବଡ଼ ବାପା କରୁଥିଲା।
ଆଚ୍ଛା, କୋଉ କୋଉ ଏରିଆକୁ ଯାଅ ମାଲ?
ମାଲ ଆମର ଚୌଧୁରୀ ବଜାର, ପିଠାପୁର ଆଉ ମାଲଗୋଦାମ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନାଞ୍ଚଳରେ ହାତୀ ଉପଦ୍ରବ। 10 ଦିନ ହେବ ଏହି ରେଞ୍ଜ ଅଞ୍ଚଳରେ ଏକ ହାତୀ ପଲ ପଶି ଆସି ଧାନ ଫସଲ ସହିତ ପନିପରିବା ଫସଲକୁ ନଷ୍ଟ କରୁଛନ୍ତି। ଗତ ରାତିରେ ବିନିକା ଏନ୍ଏସିର ଗୋଲାପଡ଼ା ସହିତ ଗଣେଶପୁର, ସିନ୍ଦୁରପୁର ଆଦି ଗାଁକୁ ହାତୀପଲ ଆସି ବ୍ୟାପକ ଧାନ ଫସଲ ସହିତ ପନିପରିବା ଫସଲକୁ ନଷ୍ଟ କରିଛନ୍ତି। ଏବେ ଧାନ ଅମଳ ହେବାକୁ ଥିବାବେଳେ ହାତୀପଲ ଧାନ ବିଲ ଭିତରେ ପଶି ଧାନ ନଷ୍ଟ କରିଦେଇଥିବା ନେଇ ଅଭିଯୋଗ ହୋଇଛି। ହାତୀପଲ ଉଲୁଣ୍ଡା ବ୍ଲକ ସିଂହାସନ ଜଙ୍ଗଲରୁ ଆସିଥିବା ସ୍ଥାନୀୟ ଲୋକମାନେ କହୁଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାରେ ପୂରାପୂରି ବିଫଳ ହୋଇଛି। ବିନିକା ଅଞ୍ଚଳରେ ଏବେ ହାତୀ ଯୋଗୁଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲକୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବନ ବିଭାଗ ଘଉଡ଼ାଇବାରେ ଲାଗିଥିଲେ ମଧ୍ୟ 10 ଦିନ ହେବ ହାତୀପଲ ଏହି ଅଞ୍ଚଳରେ ଡେରା ପକାଇଛନ୍ତି। ହୁତୁହୁତୁ ହୋଇ ଜଳିଗଲା ଦୋକାନ ଘର। ବାଲେଶ୍ୱର ଷ୍ଟେସନ ଛକ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦୋକାନରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିବା ପରେ ଦୋକାନ ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଦୋକାନୀ କିମ୍ବା ଅନ୍ୟ କୌଣସି ଲୋକର କୌଣସି କ୍ଷତି ହୋଇନି। ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଛି। ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଦୋକାନ ଘରଟି ହୁତୁହୁତୁ ହୋଇ ଜଳୁଛି। ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। ଦୋକାନୀଙ୍କ କଥା କୁହନ୍ତୁ କି ସ୍ଥାନୀୟ ଲୋକ, କୌଣସି କ୍ଷତି ହୋଇନି, କିନ୍ତୁ ଦୋକାନ ଘରଟି କିଭଳି ଭାବରେ ଜଳୁଛି, ଇଏ ହେଉଛି ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିବା ପରେ ଦୋକାନ ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଏଥିରେ କାହାର କୌଣସି କ୍ଷତି ହୋଇନି। ତେବେ ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ଚିତ୍ର ହେଉଛି ବାଲେଶ୍ୱର ଷ୍ଟେସନ ଛକ ନିକଟରେ ଥିବା ଏକ ଦୋକାନର ଦୃଶ୍ୟ। ଆସିବା ପରବର୍ତ୍ତୀ ଖବରକୁ। କରୋନା ପାଇଁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଏବେ ପିଲାଙ୍କୁ ଅନଲାଇନ ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ହେଲେ ଅନଲାଇନରେ ଅନେକ ଗାଁ ଗହଳିର ପିଲା ଉପକୃତ ହୋଇପାରୁନଥିବା ବେଳେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ରାଳବ ଗାଁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବରାମ ସେଠୀ ଏବେ ନେଇଛନ୍ତି ଏକ ଭିନ୍ନ ପଦକ୍ଷେପ। ସରକାରଙ୍କ ନିୟମ ପ୍ରକାରେ ବିଦ୍ୟାଳୟ ସିନା ବନ୍ଦ ହୋଇଯାଇଛି, କିନ୍ତୁ ପ୍ରଧାନ ଶିକ୍ଷକ ଘରକୁ ଘର ବୁଲି କିଛି କମ୍ ପରିମାଣର ପିଲାଙ୍କୁ ଡାକି ଗାଁ ମୁହଁରେ ଥିବା ପାଠାଗାରରେ ଶିକ୍ଷାଦାନ କରୁଛନ୍ତି। ଉଦ୍ଦେଶ୍ୟ କେବଳ ପିଲାମାନଙ୍କୁ ଶିକ୍ଷାଦାନ ଦେବା ସହିତ ସେମାନଙ୍କୁ ଶିକ୍ଷିତ କରାଇବା।
କରୋନା କଟକଣା ହେତୁ ଏବେ ବି ସାରା ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ତେବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ଯେଉଁ ରାଳବ ଗାଁ ବିଦ୍ୟାଳୟ ରହିଛି, ସେଠାରେ ପ୍ରଧାନ ଶିକ୍ଷକ ନିଆରା ଢଙ୍ଗରେ ପାଠପଢ଼ା ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ଘରକୁ ଘର ବୁଲି ଏବଂ ପିଲାଙ୍କୁ ସଂଗ୍ରହ କରି ସେମାନଙ୍କୁ 1 ଘଣ୍ଟା ପାଠ ପଢ଼ାଇଥାନ୍ତି। ବିଶେଷ କରି ଯେଉଁ ଗାଁ କୋଠଘର ରହିଛି, ସେଠାରେ ପିଲାମାନଙ୍କୁ ବସାଇ ଏବଂ ସାମାଜିକ ଦୂରତା ରକ୍ଷା କରି ପିଲାମାନଙ୍କୁ ଶିକ୍ଷାଦାନ କରିଥାନ୍ତି। ଏମିତିକି ପ୍ରଧାନ ଶିକ୍ଷକ ନିଜେ କୁହନ୍ତି ଯେ ପିଲାଙ୍କୁ ଶିକ୍ଷାଦାନ କରିବା ଦ୍ୱାରା ନିଜେ ଆତ୍ମସନ୍ତୋଷ ପ୍ରକାଶ କରନ୍ତି ଏବଂ ଆମ ପାଖରେ ମଧ୍ୟ ସେଇ ପ୍ରଧାନ ଶିକ୍ଷକ ଅଛନ୍ତି। କ'ଣ କହିବେ ସାର୍, କରୋନା ପାଇଁ ସବୁ ବିଦ୍ୟାଳୟ ବନ୍ଦ, ତଥାପି ଆପଣ ମଧ୍ୟ ପାଠ ପଢ଼ାଇବା ଆରମ୍ଭ କରିଛନ୍ତି, କେତେ ଆତ୍ମସନ୍ତୋଷ ମିଳେ?
ଯଥେଷ୍ଟ ଆତ୍ମସନ୍ତୋଷ ମିଳେ। ଆମେ 7 ମାସରେ ଯେଉଁ ପିଲାମାନଙ୍କୁ ସାକ୍ଷାତ ହେଇନଥିଲୁ, ଏ ଯେଉଁ ସାକ୍ଷାତ ହେଲୁ, ଦେଖିଲୁ ଯେ ଅନ୍ୟ ଅନ୍ୟ ଜିଲ୍ଲାମାନଙ୍କରେ କିଛି କିଛି କରୁଛନ୍ତି, ତ ଆମେ ମଧ୍ୟ ଆସିକି କାହିଁ ବସି ରହୁ, ଆମେ ମଧ୍ୟ କାମ କରୁଛୁ। ଆଉ
ଦୀର୍ଘ ଦିନ ହେଲା ବିଦ୍ୟାଳୟ ବନ୍ଦ, ତାରି ଭିତରେ ପାଠପଢ଼ା ଏକ ପ୍ରକାର ଆରମ୍ଭ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି, ଏ ଦିଗରେ କ'ଣ କହିବେ?
ବହୁତ ଖୁସି ଲାଗେ ସାର୍ଙ୍କ ପାଠପଢ଼ା ଦେଖି। କିନ୍ତୁ ଦୀର୍ଘ ଦିନର ବ୍ୟବଧାନ ପରେ ସାର୍ଙ୍କ ପଦକ୍ଷେପ ଅତି ପ୍ରଶଂସନୀୟ। ସେ ଯେଉଁଭଳି ପିଲାମାନଙ୍କୁ ଡୋର୍ ଟୁ ଡୋର୍ ବୁଲି ଡାକିକି ପାଠ ପଢ଼ାଉଛନ୍ତି, ଏହା ଅନ୍ୟ ସାର୍ଙ୍କ ତୁଳନାରେ ବହୁତ ଉଚ୍ଚ ମନେ ହୁଏ।
ମୋତେ ତ ବହୁତ ଖୁସି ଲାଗିଲା। ଏଇ ତ ପିଲାମାନେ ଯେଉଁ 7-8 ମାସ ହେଲା ଘରେ ବସି ବହୁତ ବୁଲିଲେଣି, ପାଠ ପଢ଼ାରେ କିଛି ଧ୍ୟାନ ରଖୁନା। ଯେଉଁ ଆମର ହେଡ଼ ସାର୍ ଆସେ, ତାଙ୍କେ ଯେଉଁ ଆସିକିରି ଘରେ ଘରେ ବୁଲିକିରି ଡାକିକିରି ପିଲାମାନେ ତ ପାଠ ସାଠ ପଢ଼େଇଲେ, ବହୁତ ମୋତେ ଖୁସି ଲାଗିଲା। ଏମିତି ସବୁଦିନ ଜାରି ରହିବା, ଆମେ ବହୁତ ଖୁସି ହବୁ।
ମୁଁ ତ ବହୁତ ଖୁସି ଅଛି, କାହିଁକି ନା ସାର୍ଙ୍କ ଏତେ ତାଙ୍କର ଏତେ ଆଶା କି ପିଲାମାନେ ତାଙ୍କ ସ୍କୁଲ ପିଲାମାନେ ତାଙ୍କେ ଯେଉଁ ତାଙ୍କ ସ୍କୁଲ ପିଲାମାନଙ୍କୁ ନେଇ ଆଜି ଯେଉଁ ଏଠି ପଢ଼ଉଛନ୍ତି, ତ ମୁଁ ଏତିକି ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି, କାହିଁକି ନା ସାର୍ ଘରେ ଘରେ ବୁଲି, ସାର୍ଙ୍କ ଏଇ ଅଭିଳାଷ, ଘରେ ଘରେ ବୁଲି ଯେଉଁ ପିଲାମାନଙ୍କୁ ଏକଜୁଟ କରି ସେମାନଙ୍କୁ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖି, ମାସ୍କ ପରିଧାନ କରି, ସାନିଟାଇଜର ହାତ ଧୋଇକି ବହୁତ ଭଲ ଭାବରେ ସାର୍ଙ୍କ ବହୁତ ଏଇଟା ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ। ତେବେ ଆମେ ମଧ୍ୟ ଶେଷରେ ଗୋଟାଏ କଥା କହିପାରିବା, ଏଭଳି ଶିକ୍ଷକ ଏବଂ ଏଭଳି ଉଦ୍ୟମ ଅନ୍ୟ ଶିକ୍ଷକ ସମାଜ ପାଇଁ ଏକ ପ୍ରକାର ଉଦାହରଣ ହୋଇଛି କହିଲେ କିଛି ଭୁଲ ହେବ ନାହିଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ରାଳବ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।